ନମସ୍କାର, ଆଦାବ। ଆପଣ ଦେଖୁଛନ୍ତି ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍, ଟ୍ରିମେଣ୍ଡିୟସ୍, ଫାବୁଲସ୍ କୋଳି ମାର୍କା ଏପିସୋଡ଼। ଏବେ ଆମର ଅଗଷ୍ଟ 15 ଗଲା। ଅଗଷ୍ଟ 15 ବେଳକୁ ଆମର ଜେଜେମା ଆସିକି ମୋତେ ସକାଳୁ ସକାଳୁ ରାତି 4ଟା ବେଳୁ ପୁରା ଉଠେଇଦେଲା। ମୁଁ କହିଲି, ଆରେ କାହିଁ ଉଠଉଛୁ? ନା, ଦେଖ, ଅଗଷ୍ଟ 15 ବର୍ତ୍ତମାନ ସମସ୍ତେ ଆସିବେ, ପ୍ୟାରେଡ଼ କରିବେ, ଛୋଟ ପିଲାମାନେ ପୁରା ଜୟଗାନ କରିବେ, ଆଉ ସ୍କୁଲ ପିଲା ଯେତେବେଳେ ଆମ ଦାଣ୍ଡ ଦ୍ୱାର ଦେଇକି ଯିବେ, ତୁ କ'ଣ ଶୋଇଛୁ ଏତେ? ମୁଁ କହିଲି, ହେଲେ ମୋତେ ଟିକେ ଶୋଇବାକୁ ଦେ। ଆମର ବର୍ତ୍ତମାନ ପିଲାମାନେ ତାଙ୍କର ସେ ଜୟଗାନ କରିକି ଯିବେ, ତାଙ୍କର ବନ୍ଦେ ମାତରମ ଗାଇବେ, ତାଙ୍କର ଜନଗଣ ମନ ଅଧି ଗାଇବେ, ଏଥିରେ ମୋର କ'ଣ ଯିବ? ମୁଁ ବର୍ତ୍ତମାନ ଟିକେ ଶାନ୍ତିରେ ଶୋଇବି। 8ଟା ବେଳକୁ ଉଠିଲେ ଆମ ପତାକା ଉତ୍ତୋଳନ ହେବ। ଆମେ ଯେହେତୁ ଟିକେ ବୟସ ହେଇଗଲାଣି, ଆମେ ଟିକେ ଡେରିରେ ପତାକା ଉତ୍ତୋଳନ କରୁଛୁ। ଜେଜେମା ମୋର ପୁରା ଖପା ହେଇଗଲା, ମୋ ଉପରେ ପାଣି ଆଣିକି ପକେଇଦେଲା। ମୁଁ ତାପରେ ଉଠିଲି। ମୁଁ କହିଲି, ମା ଲୋ, ତତେ ବୟସ କେତେ ହେଲା? ନା, ମତେ ବର୍ତ୍ତମାନ ବୟସ 90 ବର୍ଷ। ମୁଁ କହିଲି, ତାହେଲେ ତତେ ତ ଯେତେବେଳେ ଆମ ସ୍ୱାଧୀନତା ହେଲା 12-13 ବର୍ଷ ହେଇଯାଇଥିବ? ନା, ହଁ। ମୁଁ କହିଲି, ତୁ କ'ଣ ଟେକା ଫେକା ମାରିଥିଲୁ ନା ନାଇଁ ଇଂରେଜଙ୍କୁ? ନା, ମୁଁ କାହିଁ ଟେକା ମାରିବି, ମୁଁ ସେତେବେଳେ ଘରୁ ବାହାରୁନଥିଲି। ମୁଁ କହିଲି, ଆବେ ତୁ ଯଦି ଟେକା ମାରିନୁ ତାହେଲେ କେଉଁ ଖୁସିରେ ମୁଁ ବନ୍ଦେ ମାତରମ ଗାଇବି? ତୁ ବର୍ତ୍ତମାନ ମୋତେ ଶୋଇବାକୁ ଦେ। ଏମିତି କିଛି ଇଣ୍ଟରେଷ୍ଟିଂ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ସବୁଠୁ ବଡ଼ କଥା ହେଲା, ଜଗାକୁ ଆମର ଏବେ ଝିଅ ମିଳୁନି। ଜଗା ଫୁଲ୍ ଟେନସନ୍ରେ। ଜଗା ବର୍ତ୍ତମାନ ଗଲା କୁଆଡ଼େ ନା ଗୋଟେ ଜ୍ୟୋତିଷ ପାଖକୁ। ଜ୍ୟୋତିଷ ପାଖକୁ ଯାଇ ପଚାରିଲା, କହିଲା, ଜ୍ୟୋତିଷ ବାବୁ, ମୋର ବର୍ତ୍ତମାନ ହାତଟା ଦେଖ, ଦେଖିକିରି ମୋତେ କୁହ ଯେ ମୋର ବର୍ତ୍ତମାନ ବାହା ହେବା ଯୋଗ ଅଛି ନା ନାହିଁ? ଜ୍ୟୋତିଷ ଜଗାକୁ ଭଲ ବୋଲିକିରି ଚାହିଁଲେ, କହିଲେ, ତୁ 6 ଫୁଟିଆ ଟୋକାଟେ, ଏ ଗୋରା ତକ ତକ ଟୋକା, ତତେ କ'ଣ ଝିଅ ମିଳିବନି? ତଥାପି ତୋର କୋଷ୍ଠିଟା ମୁଁ ଟିକେ ଦେଖିଦେଉଛି। କୋଷ୍ଠିଟା ଦେଖିଲେ, ଦେଖିକି ଜଗାକୁ ଚାହୁଁଥାନ୍ତି, କୋଷ୍ଠିକି ଚାହୁଁଥାନ୍ତି, କୋଷ୍ଠିକି ଚାହୁଁଥାନ୍ତି, ଜଗାକୁ ଚାହୁଁଥାନ୍ତି। ତାପରେ କହିଲେ, ଓହ, ଗୋଟେ କୋଳି ମାର୍କା ଝିଅ ତୋ ଭାଗ୍ୟରେ ଅଛି। ଜଗା ହସିଲା। ଜଗା କହିଲା, ସତରେ? ମୋ ଦେହ ଛୁଇଁଲେ। ଇଏ କହିଲା, ଦେହ କ'ଣ ଛୁଇଁବି, ତୋ ମୁଣ୍ଡ ଛୁଇଁଛି, ଗୋଟେ କୋଳି ମାର୍କା ଝିଅଟେ ତୋ ଭାଗ୍ୟରେ ଅଛି। ଜଗା କହିଲା, ଜ୍ୟୋତିଷ ମହାଶୟ, ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଜ୍ୟୋତିଷ କହିଲେ, ଦେଖ, ତୋର ଲଭ୍ ହେଇଯିବା କଥା, ଯଦି ହେଇନି ତାହେଲେ 100% ଲଭ୍ ହେବ, ଆରେଞ୍ଜ ମ୍ୟାରେଜ୍ ତୋର ଭାଗ୍ୟରେ ନାହିଁ। ହଁ, ତୁ ଛୋଟ ମାର୍କା ଟୋକା, ସିଏ ବି ଗୋଟେ କୋଳି ମାର୍କା ଟୋକିଟେ ତୋତେ ବାହା ହେବ। ଜଗା ପୁଣି ଜ୍ୟୋତିଷଙ୍କୁ ପଚାରିଲା। ଜଗା କହିଲେ, ଝିଅ ପଟିଯିବ ତ? ନା, ହଁ, 100%। ନା, ତା ବାପା କେମିତି ପଟିବ? ନା, ଏବେ ତା ବାପା, ତା ବାପାର ବାପା ଯିଏ ପଟିବ। ଝିଅ ଯେଉଁଠି ପଡ଼ିବ ତା ବାପା କାହିଁ ପଟିବନି? ତୋର ବର୍ତ୍ତମାନ ଜ୍ୟୋତିଷ ଦେଖିକିରି ମୁଁ କହିଦେଲି, ତୋର ରାଶି ନକ୍ଷତ୍ର ଯାହା ଅଛି ଏଇ ଭିତରେ ତୋର ଲଭ୍ ହେଇଯିବା କଥା, ଯଦି ହେଇନି ତାହେଲେ ହେଇଯିବ। ଆଉ ତା ବାପା କୁତ୍ତା ଭଳିଆ ତୋ ପଛରେ ଗୋଡ଼େଇବ। ବର୍ତ୍ତମାନ ମୁଁ ଏତିକି କହିବି, ଆଉ ଅଧିକ କିଛି କହିବିନି। ମୋର 10 ଟଙ୍କାଟା ତମେ ଦିଅ। ଜଗା ହସିଲା। ଜଗା କହିଲା, ପଣ୍ଡିତ, 10 ଟଙ୍କା ନୁହେଁ, ତମେ 100 ଟଙ୍କାଟେ ନିଅ। ଆଉ ସେ ଝିଅ କେହି ନୁହେଁ, ସେଇ ଝିଅ ହେଲା ତମ ଝିଅ। କେବେ ମୁଁ ବରଯାତ୍ରୀ ନେଇକି ତମ ଘରକୁ ଆସିବି, ତମେ ଟିକେ କୁହ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଆମ ଗାଁ ସ୍କୁଲର ହେଡ଼ମାଷ୍ଟର ହେଲେ ଟିକେ ଢକଲମ ପାଟି। ସାର୍ କ'ଣ କଲେ, ଟିକେ ଢକଲମ ନେଇକି ପଳେଇ ଆସିଲେ। ସାର୍ କହିଲେ, ଇଏ ବହୁତ କୋଶ୍ଚିନ୍ ମୋର ଆଜି ଅଛି ପିଲେ, ତମେ ସମସ୍ତେ ଠିଆ ହୁଅ ଗୋଟି ଗୋଟି କରି, ମୁଁ ପଚାରୁଛି। ପିଲେ ପୁରା ନର୍ଭସ୍ କରିଗଲେ। ପିଲା କହିଲେ, ସାର୍ ତ ଢକଲମ ନେଲେ ମାଡ଼ କରନ୍ତି। ଗୋପାଳ ସେଠି ମୁର୍କେଇ ମୁର୍କେଇ ହସୁଥିଲା। ସାର୍ କହିଲେ, ଗୋପାଳ, ତୁ ଏମିତି ହସୁଛୁ କାହିଁକି ବେ? ଗୋପାଳ କହିଲା, ସାର୍, ଇଏ ଆପଣ ଆଜି ଫୁଲ୍ ମୁଡ଼୍ରେ ଅଛନ୍ତି, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଗୋଟେ ପରେ ଗୋଟେ ଉତ୍ତର ଦେଇ ଚାଲିବି। ହେଲେ ଆପଣ ପ୍ରଥମେ ସମସ୍ତଙ୍କ ମୁଣ୍ଡରେ ହାତ ଛୁଇଁ କହୁଛି, ଆପଣ ବାଡ଼ିଆ ବାଡ଼ି କରିବେନି। ସାର୍ ପୁରା ନିଶାରେ। ସାର୍ ମୁଣ୍ଡରେ ହାତ ଛୁଇଁଲେ। ସାର୍ କହିଲେ, ନା ନା, ମୋର ଜମା ବାଡ଼େଇବାର ନାହିଁ। ଆଜି ମୁଁ ଗୋଟେ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ତୁମକୁ ପଚାରିବି, ତାର କୋଶ୍ଚିନ୍ର ଉତ୍ତର ଯଦି ତୁମେ ଦେଇଦେବ ତାହେଲେ ସମସ୍ତଙ୍କୁ ମୁଁ ଚକୋଲେଟ୍ ଦେବି। ଗୋପାଳ କହିଲା, ସାର୍, ଇଏ ପଚାରନ୍ତୁ, ଆପଣ ଯେଉଁ ପ୍ରଶ୍ନ ଉତ୍ତର ଦେବେ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ସାର୍ କହିଲେ, ଦେଖ, ଶାଗ ଆଉ ଘାସ ଭିତରେ ଫରକ କ'ଣ? ସବୁ ପିଲା କହିଲେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ। ସାର୍ଙ୍କୁ ଇଣ୍ଟରେଷ୍ଟ ଲାଗିଲାନି। ସାର୍ କହିଲେ, ଗୋପାଳ, ତୁ ବର୍ତ୍ତମାନ ମୋତେ କହ, ଶାଗ ଆଉ ଘାସ ଭିତରେ ଫରକ କ'ଣ? ଗୋପାଳ ମୁର୍କେଇ ମୁର୍କେଇ ହସିଲା। କହିଲା, ଦେଖିଲେ ସାର୍, ଯେଉଁ ଜିନିଷଟା ମୋ ମା ମୋତେ ଖାଇବାକୁ ଦିଏ, ମୁଁ ଭାତ ସଙ୍ଗେ ନଗେଇ ନଗେଇ ଖାଏ, ସେଇଟା ହେଲା ଶାଗ। ଆଉ ଆପଣ ମାଲଟା ପିଇଦେଲା ପରେ ଯେଉଁ ଶାଗକୁ ଶାଗ ଭାବିକି ଖାଇଦିଅନ୍ତି ରାସ୍ତା ମଝିରେ, ସେଇଟା ହେଲା ଘାସ। ଇଏ ବର୍ତ୍ତମାନ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲର ଇଣ୍ଟରେଷ୍ଟିଂ ଫାବୁଲସ୍ ଏପିସୋଡ଼। ସାର୍ ସେଦିନଠୁ ବେହୋସ। ଗୋପାଳ ବର୍ତ୍ତମାନ ସାର୍ଙ୍କୁ ପାଣି ଛିଞ୍ଚିବାରେ ବ୍ୟସ୍ତ। ବର୍ଷା ହେଉଥିଲା। ବର୍ଷା ହେଲା ବେଳେ ମୁଁ ଆମ ଗାଁ ଦୋକାନକୁ ଗଲି। ମୁଁ ତ ଗାଁରେ ରହୁନଥିଲି, ମୁଁ ତ ଭୁବନେଶ୍ୱରରେ ରହେ। ମୁଁ ଗାଁ ଦୋକାନକୁ ଗଲାବେଳକୁ ପ୍ରବଳ ବର୍ଷା, ଏ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସବୁ ମାରୁଛି। ମୁଁ କହିଲି, ଭାଇ ଦେଖ, ଗୋଟେ 20 ଟଙ୍କିଆ ଦହିଟେ ଦିଅ। ମୋତେ ଦୋକାନୀ ବିଲି ବିଲି ହେଇକି ଚାହିଁଲା, କହିଲା, ଆରେ ଇଏ ବର୍ଷାରେ ତୁ ଦହି ମାଗିବାକୁ ଆସିଛୁ? ମୁଁ କହିଲି, କିଛି କୁହନି, 20 ଟଙ୍କା ଦହିଟେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯିବି, ତୋଫାନ ଆସିଲାଣି। ଦୋକାନୀ ହସିଲା। ଦୋକାନୀ କହିଲା, ଦେଖ, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରି ଯାଉଥିଲି, ଖାଲି ତତେ ଦେଖିବି ବୋଲି ରହିଗଲି, ତୁ ଆଉ ଥରେ ମୋତେ କହ ଭାଇ, 20 ଟଙ୍କିଆ ଦହି ଫାଇନାଲ୍ ତ? ମୁଁ କହିଲି, ହଁ, 20 ଟଙ୍କା ଦହି, ଆଉ ମୋର କିଛି ଦରକାର ନାହିଁ। ନା, ମୁଁ ଦୋକାନ ବନ୍ଦ କରିଦେବି, ଆଉ ତୁ କିଛି ମାଗିବୁନି। ମୁଁ କହିଲି, ନାଇଁ, 20 ଟଙ୍କିଆ ଦହି। ହସିଲା, ହସିକିରି ମୋତେ ଚାହିଁଲା, ଚାହିଁକିରି କହିଲା, ଆରେ ବାହା ହେଇଗଲୁଣି ଟି, ତୁ ତ ଭୁବନେଶ୍ୱରରେ ରହୁଛୁ, ଆମ ଗାଁ କଥା ତ ତୁ କିଛି ବୁଝିପାରୁନୁ, ଇଏ ଭୁବନେଶ୍ୱରରେ ସବୁ ବାହାସାହା ହେଇଗଲୁଣି ଟି। ମୁଁ ସେ ଦୋକାନୀକି ବିଲି ବିଲି ହେଇ ଚାହିଁଲି। ମୁଁ କହିଲି, ଇଏ ଏଡ଼େ ବୋକା ବିଲି ମୁଁ ଜାଣିନଥିଲି ତମେ। ଆଉ ଇଏ ଏଡ଼େ ବର୍ଷାରେ, ଇଏ ଘଡ଼ଘଡ଼ିରେ, ଇଏ ବିଜୁଳିରେ ଦହି ମଗେଇବାକୁ କ'ଣ ମୋ ମା ପଠେଇଥାନ୍ତା ନା କ'ଣ?
ଏଇ ଦୁଃଖଟା ମୁଁ ବୋହୁଛି ବର୍ତ୍ତମାନ। ସେଦିନଠୁ ଦୋକାନୀ ମୋତେ ଆଉ ପ୍ରଶ୍ନ ପଚାରୁନି, ମୁଁ ସେ ଦୋକାନୀକି ଖୋଜିକି ବୁଲୁଛି।